ପଦ୍ମପୁର ସ୍ଥାନୀୟ ଟାଉନ କ୍ଲବ ଦ୍ୱାରା ଆୟୋଜିତ ହେଉଥିବା ଲୋକ ମହୋତ୍ସବ ମଞ୍ଚରେ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ବ ଆୟୋଜିତ ହେଉଥିବା ବେଳେ କଳାକାରକୁ ଏକତ୍ରିତ କରି ବୋଡ଼ାସମ୍ବର ଅଞ୍ଚଳ ତଥା ଓଡ଼ିଶା ଏବଂ ଭାରତର ବିଭିନ୍ନ ପ୍ରାନ୍ତର ସଂସ୍କୃତିକୁ ଏକ କରି ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ଏହି ମହୋତ୍ସବର ଉଦ୍ଦେଶ୍ୟ। ସ୍ଥାନୀୟ ଲୋକ ସଂସ୍କୃତି ପରମ୍ପରା, ଲୋକ ନୃତ୍ୟ, ଗୀତ ସମେତ ଲୁପ୍ତ ହେବାକୁ ବସୁଥିବା ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ଗତ 4 ବର୍ଷ ହେବ ଟାଉନ କ୍ଲବ ତରଫରୁ ଆୟୋଜିତ ହୋଇଆସୁଛି। ତେବେ ଏଥର ପଞ୍ଚମ ଥର ପାଇଁ ଟାଉନ କ୍ଲବ ପକ୍ଷରୁ 5 ଦିନ ଧରି ମହୋତ୍ସବ ଆୟୋଜିତ ହେଉଛି। ତେବେ ଏନେଇ ଆଜି ଆୟୋଜିତ ସାଂସ୍କୃତିକ ଶୋଭାଯାତ୍ରା ସହିତ ଆରମ୍ଭ ହୋଇଯାଇଛି ମହୋତ୍ସବ। ପାରମ୍ପରିକ ଗଣବାଜା, ଘୁଡ଼କା ଆଦି ପ୍ରାୟ 18 ଗୋଟି ସ୍ଥାନୀୟ ସାଂସ୍କୃତିକ ଦଳ ସହିତ କେଉଁଝର ସାନ୍ତାଳୀ ନୃତ୍ୟ, ବ୍ରହ୍ମପୁର ବାଘନାଚ, ଧର୍ମଗଡ଼ର ବୀର ବାଦ୍ୟ ଘୁମୁରା ସହିତ ପୁରୀର ସମରକଳା ଏବଂ ଛତିଶଗଡ଼ ବିଳାସପୁର ପରି ବାହାର ରାଜ୍ୟର ଲୋକନୃତ୍ୟ ପରମ୍ପରାକୁ ମଧ୍ୟ ଏହି ଶୋଭାଯାତ୍ରାରେ ସ୍ଥାନ ପାଇଥିବା ବେଳେ ମୋଟ 25ରୁ ଅଧିକ ଦଳ ସହିତ 400ରୁ ଅଧିକ କଳାକାର ଯୋଗ ଦେଇଥିଲେ। ସେହିପରି ବିଭିନ୍ନ ବିଭାଗ ଏବଂ ସ୍କୁଲ ପକ୍ଷରୁ ବିଭିନ୍ନ ଜନସଚେତନତା ତଥା ଦେଶର ବୀରତ୍ୱକୁ ଦର୍ଶାଉଥିବା ଝାଙ୍କି, ଯେପରିକି ଜଙ୍ଗଲ ସୁରକ୍ଷା, ସାଇବର ସଚେତନତା, ସ୍ୱଚ୍ଛ ଭାରତ, ଶ୍ରୀରାମ ଜନ୍ମଭୂମି, ପାରମ୍ପରିକ ଯୋଗକଳାର ବିଜ୍ଞାନ କୌଶଳକୁ ଦର୍ଶାଉଥିବା ପରି ବହୁ ସୁନ୍ଦର ଝାଙ୍କିମାନ ମଧ୍ୟ ସ୍ଥାନ ପାଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଅଶୋକ ପଡ଼ିଆରୁ ପୂଜାର୍ଚ୍ଚନା ସହିତ ଏକତାର ମଶାଲ ପ୍ରଜ୍ୱଳିତ କରି ବାହାରି ସମଗ୍ର ନଗର ପରିକ୍ରମା କରୁଥିବା ବେଳେ ବିଶେଷ କରି ବୋଡ଼ାସମ୍ବର ପୁରାତନ ଝାଙ୍କର ପରମ୍ପରା ମଧ୍ୟ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଛି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.